ବସ୍ରୁ ଓହ୍ଲେଇକି ଘର ପଟକୁ ଯିବା ପାଇଁ ଗଲାବେଳେ ଜଣେ ବେପରୁଆ ଗାଡ଼ି ଚାଳକ, ଏବେ ବି ଆମେ ଆମ ପାଇଁ ସେଇ ଦିନ ଯେତେବେଳେ ମନେ ପଡ଼େ, ସେଇ ଘଟଣା ମନେ ପଡ଼େ, ଆମେ ନିଜକୁ ବି ଧିକ୍କାର ଦେଉ। ମୋ ନାଁ ସୁଦର୍ଶନ ଛୋଟରାୟ। ଆଉ 2005 ମସିହାରେ ଆମ ପରିବାର ସାଙ୍ଗରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ମୋ ବାପା ବ୍ଲକରୁ ଫେରୁଥିଲେ ବସ୍ରେ। ବସ୍ରୁ ଓହ୍ଲେଇକି ଘର ପଟକୁ ଯିବା ପାଇଁ ଗଲାବେଳେ ଜଣେ ବେପରୁଆ ଗାଡ଼ି ଚାଳକ ମାରୁତି ଓମିନି ଗାଡ଼ି ଆସିକି ତାଙ୍କ ପଛରୁ ଧକ୍କା ଦେଲା। ଧକ୍କାରେ ସେଇଠି ସ୍ପଟ୍ରେ ଇମିଡ଼ିଏଟ୍ ତାଙ୍କୁ ବ୍ରହ୍ମପୁର MKCG medical ନେଲାବେଳେ ତାଙ୍କର ମୃତ୍ୟୁବରଣ ସେ କଲେ। ତେଣୁ ସେଇ ଘଟଣା ଏ ଘଟିଥିଲା ମେ 29, 2005 ମସିହାରେ। ତାର ଦେଢ଼ ମାସ 2 ମାସ ପରେ ସେଇ ଦୁଃଖରେ ମୋ ମାଆଙ୍କର ବି ମୃତ୍ୟୁ ହେଇଥିଲା। ଏଠି ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ। ଟୁ ହ୍ୱିଲର୍ ଚଲାଉଥିଲେ, ଫୋର୍ ହ୍ୱିଲର୍ ଚଲାଉଥିଲେ, ଗାଡ଼ିର ସିଟ୍ ବେଲ୍ଟ ନିଶ୍ଚୟ ପିନ୍ଧନ୍ତୁ। ଦ୍ୱିତୀୟ କଥା ହେଉଛି ବେପରୁଆ ଗାଡ଼ି ଚାଳନା ଜମା କରନ୍ତୁ ନାହିଁ। ତ ତୃତୀୟ କଥା ହେଉଛି ବିଷା ମାନେ ଯେଉଁ ଆଡ଼ିକ୍ଟେଡ଼ ହେଇକିରି ବା ମଦ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ରାସ୍ତାର ନିୟମ ବାଡ଼ି ମାନିକିରି, ଟ୍ରାଫିକ୍ ରୁଲ୍ ନିୟମ ଯାହା ଅଛି ସେଇଟା ମାନିକିରି ଗାଡ଼ି ଚଲାନ୍ତୁ। ଏଇ ଯେଉଁ ଫାଟାଲ ଇନସିଡେଣ୍ଟ ବା ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ଅଯଥାରେ ଜୀବନ ଯାଉଛି, ଅନେକ ପୁଅ ଝିଅ ମାନେ ପିଲାମାନେ ଅନାଥ ହେଉଛନ୍ତି। ତେଣୁ ସରକାର, it is high time, ସରକାର ଚିନ୍ତା କରିବା ଦରକାର ଆମର ଆକ୍ସିଡେଣ୍ଟ ଏବଂ ଟ୍ରାଫିକ୍ ରୁଲ୍ସ ଉପରେ ପାଠ୍ୟକ୍ରମରେ ଗୋଟେ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଉ।